କେବେ ସରିବ ଜଳଯାତ୍ରା? କେବେ ସମ୍ପୂର୍ଣ୍ଣ ହେବ ଦତ୍ତପୁରଠାରେ ବୈତରଣୀ ନଦୀ ଉପରେ ନିର୍ମିତ ସେତୁ? ବର୍ଷ ବର୍ଷ ଧରି ଲୋକେ ନଦୀ ପାର ହେବା ପାଇଁ 7 ମାସର ବାଉଁଶ ପୋଲ, 5 ମାସେ ଦେଶୀ ବୋଟ୍କୁ ଭରସା କରୁଥିବା ବେଳେ ଭିତ୍ତିପ୍ରସ୍ତର ସ୍ଥାପନର 5 ବର୍ଷ ପରେ ବି ସେତୁ କାମ ସରୁନି, ଯାହାଲାଗି ସମସ୍ୟା ଭୋଗୁଛନ୍ତି ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର ଗ୍ରାମବାସୀ। ବାଉଁଶ ପୋଲ ନିର୍ମାଣ ଲାଗି ନିଜ ଉଦ୍ୟମରେ ଚାନ୍ଦା ମାଗି ତିଆରି କରୁଥିବା ବେଳେ ଅନ୍ୟ ସମୟରେ ପଇସା ଦେଇ ବୋଟ୍ରେ ଯାତାୟାତ କରୁଛନ୍ତି। 2019 ସାଧାରଣ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସଂଯୋଗ କରିବା ଲାଗି ସେତୁ ନିର୍ମାଣର ଶିଳାନ୍ୟାସ କରିଥିଲେ। ହେଲେ ଆଜି ଯାଏଁ ଏହି ସେତୁ ସରିପାରୁନି। ସେତୁ ଆରମ୍ଭ ହୋଇଛି, କିନ୍ତୁ ସରିବ କେବେ? ଏଭଳି ପ୍ରଶ୍ନ ହେଉଛି ଯାଜପୁର ଦଶରଥପୁର ବ୍ଲକ ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦତ୍ତପୁର ଗ୍ରାମବାସୀଙ୍କର। ଏହି ପଞ୍ଚାୟତ ଏବଂ ଏହାର ପଡ଼ୋଶୀ ଗ୍ରାମବାସୀ ଯାଜପୁର ଜିଲ୍ଲାର ସୀମାନ୍ତରେ ରହୁଥିବାରୁ ଏମାନେ ଭଦ୍ରକ ଜିଲ୍ଲା ବେତାଳି ଗାଁରେ ଥିବା ସ୍କୁଲ, କଲେଜ ଓ ମେଡିକାଲ ବଜାର ଘାଟ ଉପରେ ନିର୍ଭର କରିଥାନ୍ତି। ନଦୀ ପାର ବିପଦ ସଂକୁଳ ହୋଇଥିବା ସତ୍ତ୍ୱେ ବାଧ୍ୟ ହୋଇ ନଦୀ ପାର ହେବାକୁ ପଡ଼ୁଛି। ବର୍ଷା ଦିନରେ ଦେଶୀ ବୋଟ୍ ବ୍ୟବହାର କରି ନଦୀ ପାର ହେଉଥିବା ବେଳେ ନଭେମ୍ବର ମାସ ପରେ ନିଜ ଉଦ୍ୟମରେ ଗ୍ରାମବାସୀମାନେ ନିର୍ମାଣ କରନ୍ତି ବାଉଁଶ ପୋଲ। ବର୍ଷ ବର୍ଷ ଧରି ସ୍ଥାୟୀ ପୋଲ ଲାଗି ଦାବି କରାଯିବା ପରେ ଗତ 2019 ସାଧାରଣ ନିର୍ବାଚନ ବେଳେ ଫେବୃଆରୀ 19 ତାରିଖରେ ଏହି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ଶିଳାନ୍ୟାସର 4 ବର୍ଷ ପରେ ସେତୁ ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପ୍ରଶାସନ ଓ ରାଜନେତାଙ୍କ ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଠି ସରକାର ବିକାଶର କଥା କୁହନ୍ତି, ଦୀର୍ଘ 5 ବର୍ଷ ହେଲାଣି ଗୋଟିଏ ନିର୍ବାଚନ ସରିକି ଆଉ ଗୋଟେ ନିର୍ବାଚନ ସରିବାକୁ ବସିଲାଣି। ଯେମିତି ନିର୍ବାଚନ ରଣାଙ୍ଗନରେ ଜିତିବା ପାଇଁ ଏ ଜନତାଙ୍କୁ ଏଇଟା ଗୋଟେ ମୋହରା ଥିଲା ସରକାରଙ୍କର, ନହେଲେ ଏଠି କେଉଁଠି ନା କେଉଁଠି ତାଙ୍କର ଦୁର୍ବଳ ମନୋଭାବ ଏବଂ ଜନତାଙ୍କର ସୁବିଧା ପାଇଁ ଯଦି ସରକାର ପ୍ରକୃତରେ ଚିନ୍ତା କରୁଥାନ୍ତେ, ଦତ୍ତପୁରବାସୀ ପ୍ରତିବର୍ଷ ବନ୍ୟା ସେ ଜାଗାରେ ବନ୍ୟା ହୁଏ, ପାଣି ଭିତରେ ଜନତା ରୁହନ୍ତି, କିନ୍ତୁ ତାଙ୍କର ସବୁବେଳେ ବେତାଳି ଗାଁ ଉପରେ, ବେତାଳି ଗାଁ ବଜାର ଉପରେ ଦତ୍ତପୁରବାସୀମାନେ ନିର୍ଭରଶୀଳ। ସେଥିପାଇଁ ସେ ସକାଳ ପାଇଲେ ସେଇ କାଠ ପୋଲ ଦେଇକି ଯିବା ଆସିବା କରନ୍ତି। କିନ୍ତୁ ପରିତାପର ବିଷୟ, ଲୋକଙ୍କ ଜନଜୀବନ ଏଠି ବିପଦରେ, କିନ୍ତୁ ଦୀର୍ଘ 5 ବର୍ଷ ହେଲା ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି।
ବହୁ ବର୍ଷ ହେବ ଭଦ୍ରକ ଯାଜପୁର ଯୋଗାଯୋଗ ଲାଗି ଦତ୍ତପୁର ଅଞ୍ଚଳରେ ନିଜ ଉଦ୍ୟମରେ ତିଆରି କରୁଥିବା ବାଉଁଶ ପୋଲ ମାଧ୍ୟମରେ ନଦୀ ପାର ହେଉଛନ୍ତି। ବୈତରଣୀ ନଦୀ ପାର ହେବା ଲାଗି ସ୍ଥାୟୀ ସେତୁ ନିର୍ମାଣର ଆଶା ପୂରଣ କେବେ ହେବ ତାକୁ ନେଇକି ଦ୍ୱନ୍ଦ୍ୱରେ ଉଭୟ ଜିଲ୍ଲାବାସୀ। ବାଧ୍ୟ ହୋଇ ଡଙ୍ଗା ବ୍ୟବହାର ଏବଂ ବାଉଁଶ ପୋଲ ସାହା ଭରସା ପାଲଟିଛି। ସେହିଭଳି ସିଦ୍ଧେଶ୍ୱର ନିକଟରେ ଭଦ୍ରକ ଓ ଯାଜପୁର ସଂଯୋଗ ଲାଗି ବୈତରଣୀ ନଦୀରେ ସେତୁ ନିର୍ମାଣ ସରିଛି, କିନ୍ତୁ ଯାଜପୁର ସୁନ୍ଦରେଇ ମୁହଁଠାରୁ ସିଦ୍ଧେଶ୍ୱର ନଦୀ ବନ୍ଧ କାର୍ଯ୍ୟ ନ ହୋଇପାରିଥିବାରୁ ଯାଜପୁର ଉପରେ ନିର୍ଭର କରୁଥିବା ନଦୀକୂଳିଆ ଭଦ୍ରକବାସୀ ଯାତାୟାତ ଲାଗି ସମସ୍ୟା ଭୋଗୁଛନ୍ତି।
ଇଲେକ୍ସନ୍ ଆସିଲେ ଆମର ମୁଖ୍ୟମନ୍ତ୍ରୀଙ୍କର ନୂଆ ନୂଆ ପ୍ରକଳ୍ପ ଉଦ୍ଘାଟନ ହୁଏ। ସେଇ ହିସାବରେ ଆମେ ଯଦି ଦେଖିବା, ଦତ୍ତପୁର ବ୍ରିଜ୍ ଯେ 19 ମସିହାରେ ଇଲେକ୍ସନ୍ ସମୟରେ ଆସି ସେଇଟା ଶୁଭ ଦେଇଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲାନି। ଯାହାଦ୍ୱାରା ସେଠିକାର ଯେଉଁ ଦତ୍ତପୁର ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ନିର୍ଭରଶୀଳ ଭଦ୍ରକ ଉପରେ। ଯେଉଁ ପାଖାପାଖି ବଜାର, ସ୍କୁଲ ଆଉ ମାର୍କେଟ, ଏଗୁଡ଼ା ସବୁ ପିଲାମାନଙ୍କ ପଢ଼ାପଢ଼ି ପାଇଁ ଟୋଟାଲ୍ ଡିପେଣ୍ଡ ସେ ଯେଉଁ ମାନେ ବଜାର ଉପରେ, ଭଦ୍ରକ ବଜାର ଉପରେ। ଦ୍ୱିତୀୟ କଥା ହେଉଛି ଆମର ସିଦ୍ଧେଶ୍ୱର ବ୍ରିଜ୍, ଯେଉଁଟାକି ହେଇଥିଲେ ମଧ୍ୟ ସେଠି ଆପ୍ରୋଚ୍ ରୋଡ଼ ନାହିଁ, ସାଧାରଣ ଲୋକ ଯିବା ଆସିବାରେ ବହୁତ ଅସୁବିଧା ଅଛି। ତେଣୁ ସରକାର ୟାକୁ ଧ୍ୟାନ ଦେବା ଦରକାର ଯେ ଇଲେକ୍ସନ୍ ଆସିଲେ ଏଭଳିଆ ପ୍ରକଳ୍ପ ନ କରନ୍ତୁ ଯେଉଁଟାରେ ଲୋକ ଅସୁବିଧାରେ ହୁଅନ୍ତୁ। ଯାହା ନିଷ୍ପତ୍ତି ନେଉଛନ୍ତି, ପ୍ରକଳ୍ପ ତିଆରି କରନ୍ତୁ। ଯେଉଁ ସରକାରଙ୍କର ନିୟମ ଅଛି, ଯେଉଁଠି ଯେଉଁ ପ୍ରକଳ୍ପ ତିଆରି ହେଇନି ତାକୁ ବି ଅର୍ଥ ଆସିବନି। ତେଣୁ ଯେଉଁ କଥା କୁହାହେଇଛି ଆଇନ ହିସାବରେ ତାହା ସେମାନେ କରନ୍ତୁ। ଯଦି ଆଇନ ଅଛି, ଆଇନ ବାଟରେ ଯାଆନ୍ତୁ। ପ୍ରକଳ୍ପ ଯଦି ହେଇନି, ତାର ନିୟମ ହିସାବରେ ତାକୁ ଦଣ୍ଡବିଧାନ କରାଯାଉ ଯିଏ ଦାୟିତ୍ୱରେ ଅଛି।
ସରକାରୀ ନିୟମରେ ଠିକା ସଂସ୍ଥା କାର୍ଯ୍ୟକୁ ଅବଧି ସମୟରେ ସାରିବାକୁ ନିୟମ ନିର୍ଦ୍ଦେଶ ଥିବାବେଳେ ସେତୁ ସମ୍ପୂର୍ଣ୍ଣରେ ବିଳମ୍ବ ଲାଗି ଠିକାଦାରଙ୍କ ମନମାନି ଓ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ତେବେ ବୈତରଣୀ ନଦୀରେ ନିର୍ମାଣାଧୀନ ଦୁଇଟି ସେତୁ ଦୁଇ ଜିଲ୍ଲାକୁ ସଂଯୋଗ ଲାଗି କେତେ ଦିନ ଲାଗୁଛି ଏବଂ ସାଧାରଣ ଲୋକ, ଛାତ୍ରଛାତ୍ରୀ, ରୋଗୀଙ୍କୁ ବିପଦପୂର୍ଣ୍ଣ ଯାତ୍ରାରୁ କେବେ ମୁକ୍ତି ମିଳୁଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଦଶରଥପୁରରୁ ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।